ଲୁହ ଝରିଲା, ପ୍ରଭୁ ରାମଙ୍କର ମୁହଁ ଖୋଲିଲା। କାଲି ଯେଉଁ ମୁହଁ ବନ୍ଦ ହୋଇଥିଲା, ଆଜି ଖୋଲି ଯାଇଛି। ପ୍ରଥମ ଥର ପାଇଁ ବିଶ୍ୱ ଦେଖିଛି ପ୍ରଭୁ ରାମଙ୍କ ମୁହଁ। ଶ୍ରୀରାମଙ୍କ ମୁହଁକୁ ଦେଖି କାନ୍ଦିବାକୁ ଲାଗିଲେ ଭକ୍ତମାନେ। ସମସ୍ତଙ୍କ ଆଖିରୁ ଲୁହ ଝରିଛି। ଶ୍ରୀରାମଙ୍କ ମୁହଁକୁ ଦେଖି ସମସ୍ତେ କାନ୍ଦିଛନ୍ତି। କେହି ନିଜ ନିଜ କାନ୍ଦକୁ ଅଟକାଇ ପାରିନଥିଲେ। ଯେତେବେଳେ ମୁହଁ ଖୋଲିଥିଲା, ସେତେବେଳେ ଶ୍ରୀରାମଙ୍କର ଏମିତି ମୁହଁ ଦେଖି ସବୁ କାନ୍ଦିବାକୁ ଲାଗିଥିଲେ। ହଁ ଆଜ୍ଞା, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ରାମ ମନ୍ଦିର। ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ଆଉ ଏହାରି ଭିତରେ ପ୍ରଭୁ ରାମଙ୍କ ମୁହଁ ଖୋଲା ଫଟୋ ସାମ୍ନାକୁ ଆସିଛି। ଆଖି ନ ଫିଟିବା ପୂର୍ବରୁ ଏବେ ସୋସିଆଲ ମିଡିଆରେ ପ୍ରଭୁ ରାମଙ୍କ ମୁହଁ ଖୋଲା ଫଟୋ ଭାଇରାଲ ହେଉଛି। ଛୋଟ ବୟସରେ ପ୍ରଭୁ ରାମଙ୍କର ରହିଛି ମୂର୍ତ୍ତି। ସାମ୍ନାକୁ ଆସିଛି ପ୍ରଭୁ ରାମଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିର ଫଟୋ। ତେବେ ଗର୍ଭଗୃହକୁ ନିଆଯିବା ପୂର୍ବରୁ ଫଟୋକୁ ଉଠାଯାଇଥିଲା। 5 ବର୍ଷୀୟ ବାଳକର କମନୀୟ କାନ୍ତିରେ ଝଟକୁଛନ୍ତି ପ୍ରଭୁ ଶ୍ରୀରାମ। ଶ୍ରୀରାମଙ୍କ ମୂର୍ତ୍ତି କୃଷ୍ଣ ଶିଳାରେ ନିର୍ମାଣ କରାଯାଇଛି। ମୂର୍ତ୍ତିର ଓଜନ ରହିଛି ପ୍ରାୟତଃ 200 କେଜି। ମୂର୍ତ୍ତିର ଉଚ୍ଚତା ରହିଛି 51 ଇଞ୍ଚ। ପୁରା କଳା ରଙ୍ଗର ରହିଛି ଶ୍ରୀରାମଙ୍କ ମୂର୍ତ୍ତି। ଯଦି ଦେଖିବା, ଶ୍ରୀରାମଙ୍କର ଏବେ ପର୍ଯ୍ୟନ୍ତ ମୁହଁ ଖୋଲା ହୋଇନାହିଁ, କିନ୍ତୁ ଗର୍ଭଗୃହକୁ ମୂର୍ତ୍ତି ଯେତେବେଳେ ଯାଇଥିଲା, ସେତେବେଳେ କିଛି ବ୍ୟକ୍ତି ଫଟୋ ଉଠାଇ ଦେଇଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଶେଷ ପର୍ଯ୍ୟନ୍ତ ପହଞ୍ଚିଛି ପ୍ରତିଷ୍ଠା କାର୍ଯ୍ୟ। ଜାନୁଆରୀ 22 ତାରିଖ ଦ୍ୱିପ୍ରହରରେ ଆରମ୍ଭ ହେବ ପ୍ରତିଷ୍ଠା, ଯେଉଁଥିପାଇଁ ମୋଦି କରୁଛନ୍ତି 11 ଦିନର ଅଧିବାସ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଅଯୋଧ୍ୟାକୁ ପୁରା ସୁରକ୍ଷା ଘେରରେ ରଖାଯାଇଛି। ଏବେଠାରୁ ଯାତ୍ରୀମାନଙ୍କ ଗହଳିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। Bureau report, Odisha Bhaskar.